ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଡିଆରଡିଓ ତଥ୍ୟ ମାମଲାରେ ଆଉ ଏକ ସୁରାକ ସାମ୍ନାକୁ ଆସୁଛି। ଏ ସୁରାକ ହେଲା କି ହନି ଟ୍ରାପ୍କୁ ନେଇ ଯେଉଁ ଆଲୋଚନା ହେଉଥିଲା, ଆଉ ଜଣେ ରହସ୍ୟମୟୀଙ୍କ ନାଁ ସାମ୍ନାକୁ ଆସୁଛି। ପ୍ରଥମେ ଆପଣ ଜାଣିଥିବେ କି ମନି ନେଣଦେଣ ମାମଲାରେ ଜଣେ ସୁନ୍ଦରୀଙ୍କ ନାଁ ସାମ୍ନାକୁ ଆସିଥିଲା, ଯିଏ କେବଳ କଥାବାର୍ତ୍ତା କରୁଥିଲେ, ଅନେକ କଥା କହି ବିଶ୍ୱାସ ଜନ୍ମାଇଥିଲେ। ପ୍ରଥମେ ଯେଉଁମାନେ ଡିଆରଡିଓରେ ତଥ୍ୟ ଲିକ୍ କରିଥିଲେ, ଯେଉଁ ପାଞ୍ଚ ଅଭିଯୁକ୍ତଙ୍କ ନାଁ ଆସୁଛି ସାମ୍ନାକୁ, ତାଙ୍କ ସହିତ ସେ ବିଶ୍ୱାସ ଜନ୍ମାଇଥିଲେ। ପରବର୍ତ୍ତୀ ସମୟରେ କିଭଳି ଭାବେ ତଥ୍ୟ ଆଦାୟ କରିଥିଲେ ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆଉ ଜଣେ ସୁନ୍ଦରୀଙ୍କ ନାଁ ସାମ୍ନାକୁ ଆସୁଛି, ଆଉ ଜଣେ ରହସ୍ୟମୟୀ ଏଥିରେ ସମ୍ପୃକ୍ତ ବୋଲି ସାମ୍ନାକୁ ଆସୁଛି। ଆରମ୍ଭ କରିବା କଭର ଷ୍ଟୋରି ଏଇ ଖବରରୁ। ତେବେ ଦର୍ଶକ ବନ୍ଧୁ, ଏ ଅପରେସନ୍ ହେଉଥିଲା ଦୁବାଇରୁ, କିନ୍ତୁ ଟ୍ରାଞ୍ଜାକ୍ସନ୍ ହେଉଥିଲା ମୁମ୍ବାଇରୁ। କାରଣ ଯେଉଁଭଳି ଭାବେ ମନି ଟ୍ରାଞ୍ଜାକ୍ସନ୍ ହେଉଥିଲା, ଏସବୁ ଟ୍ରାଞ୍ଜାକ୍ସନ୍ ହେଉଥିଲା ମୁମ୍ବାଇରୁ, କିନ୍ତୁ ପୁରାପୁରି ଅପରେସନ୍ର ନେଟୱାର୍କ ଯଦି କହିବା ଦୁବାଇରୁ ହିଁ ଆରମ୍ଭ ହୋଇଥିଲା। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ এই ପାକିସ୍ତାନୀ ସୁନ୍ଦରୀ ଜଣକ କିଭଳି ଭାବେ ଡାଟି ଗେମ୍ ଖେଳୁଥିଲେ, ଆ ପୂର୍ବରୁ ଅନେକ ଷ୍ଟୋରି ଆସୁଛି ବା ରିପୋର୍ଟ ଆସୁଛି। ଜଣେ ରହସ୍ୟମୟୀ ସୁନ୍ଦରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ତାଙ୍କ ଟ୍ରାଞ୍ଜାକ୍ସନକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ମନି ନେଣଦେଣକୁ ଯେତେବେଳେ ଚର୍ଚ୍ଚା ହେଉଥିଲା, ପୁଣି ଆଉ କିଏ ଏଥିରେ ସମ୍ପୃକ୍ତ, ଆ ଭିତରେ ଆଉ ଜଣେ ରହସ୍ୟମୟୀଙ୍କ କଥା ସାମ୍ନାକୁ ଆସୁଛି। ଦୁଇ ଜଣ ସୁନ୍ଦରୀ ଏଥିରେ ସମ୍ପୃକ୍ତ ଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମିଳୁଛି। ଆଉ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ସହିତ ଆଙ୍କର ରିଲେସନ୍ ଥିଲା, ଅର୍ଥାତ୍ ତାଙ୍କର ଟଙ୍କା କାରବାରରେ ଜଣଙ୍କ ସହିତ ସମ୍ପୃକ୍ତି ଥିଲା ବୋଲି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି। କାରଣ ପୂର୍ବରୁ ଶୁଣିଥିବେ କି ପ୍ରଥମେ ଜଣେ ରହସ୍ୟମୟୀଙ୍କ କଥା ଆସିଥିଲା, ଯିଏ ପୁରାପୁରି ପାଞ୍ଚ ଜଣଙ୍କ ସହିତ ଡାଟି ଗେମ୍ ଖେଳୁଥିଲେ, କିଭଳି ଭାବେ ଟଙ୍କା ନେଣଦେଣ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆଉ ଜଣଙ୍କ କଥା ସାମ୍ନାକୁ ଆସିଛି, ଅର୍ଥାତ୍ ଆଉ ଜଣେ ସୁନ୍ଦରୀଙ୍କର ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି। ତେବେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଥମେ ଏ ମନି ଗେମ୍ ଖେଳିଥିଲା। ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ସହିତ ପ୍ରଥମେ ସେ ଯୋଗାଯୋଗ କରିଥିଲେ। ଏ ରହସ୍ୟମୟୀ ସୁନ୍ଦରୀ ଜଣକ ଦୁବାଇରେ ଚାକିରି, ଅଭିଯୁକ୍ତଙ୍କ ଗାଁ ପାଖରେ ଘର ବୋଲି କହିଥିଲେ, ଅର୍ଥାତ୍ ତାଙ୍କ ଗାଁ ପାଖରେ ତାଙ୍କ ଘର ବୋଲି କହିଥିଲେ। ଆଉ ଏ କଥା କହିଥିଲେ, ବିଶ୍ୱାସ ଜନ୍ମେଇଥିଲେ। ମନି ନେଣଦେଣ କଥା ଉଠିଲା, କାରଣ ପ୍ରଥମେ ସେ ଯେଉଁ ଅଭିଯୁକ୍ତ ଅଛନ୍ତି ପାଞ୍ଚ ଜଣଙ୍କ ଭିତରୁ, ସେମାନଙ୍କ ଭିତରୁ ଜଣଙ୍କ ସହିତ ରିଲେସନ୍ ବଢ଼େଇଲା ପରେ ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ଯେତେବେଳେ ମାଗିଥିଲେ, ଯିଏ ଅଭିଯୁକ୍ତ ଅଛନ୍ତି ସେ କହିଥିଲେ ତାଙ୍କ ପାଖରେ ଏତେ ଟଙ୍କା ନେଇ, 50,000 ଟଙ୍କା କଥା ଉଠିଥିଲା। ସେ କହିଥିଲେ ମୋ ପାଖରେ ଏତେ ଟଙ୍କା ନେଇ। ଅଭିଯୁକ୍ତ ଜଣକ 45,000 ଟଙ୍କା ତାଙ୍କ ପାଖରେ ଅଛି ବୋଲି କହିଥିଲେ। ସମ୍ପର୍କ ବଢ଼ିଲା ପରେ ଅଭିଯୁକ୍ତଙ୍କ ପ୍ରଥମେ 45,000 ଟଙ୍କା ମାଗିଥିଲେ ଏ ରହସ୍ୟମୟୀ ସୁନ୍ଦରୀ ଜଣକ। କିନ୍ତୁ ପରେ ଅଭିଯୁକ୍ତ ଯିଏ ଅଛନ୍ତି ପାଞ୍ଚ ଜଣଙ୍କ ଭିତରୁ, ସେ ତାଙ୍କୁ 50,000 ଟଙ୍କା ପଠାଇଥିଲେ। ଏଇ ନେଣଦେଣ ହେଇଥିଲା, ଦୁଇଟି କିସ୍ତିରେ ସେ ଟଙ୍କା ପଠାଇଥିଲେ ତାଙ୍କ ଆକାଉଣ୍ଟକୁ, ଅର୍ଥାତ୍ ରହସ୍ୟମୟୀ ସୁନ୍ଦରୀଙ୍କ ଆକାଉଣ୍ଟକୁ। ଏଇ ଅଭିଯୁକ୍ତ ଜଣଙ୍କ ଭିତରୁ, ଏ ପାଞ୍ଚ ଜଣଙ୍କ ଭିତରୁ ଜଣେ ଦୁଇଟି କିସ୍ତିରେ ତାଙ୍କୁ ଟଙ୍କା ପଠାଇଥିଲେ। ପ୍ରଥମେ 30,000, ତାପରେ 10,000, ଏଇଭଳି ଭାବେ 40,000 ଟଙ୍କା ପଠାଇଥିବା କଥା ସାମ୍ନାକୁ ଆସୁଛି। ଯଦିଓ ସେ 45,000 ଟଙ୍କା ମାଗିଥିଲେ, କିନ୍ତୁ ଏ 40,000 ଟଙ୍କା କଥା ପ୍ରଥମେ ସାମ୍ନାକୁ ଆସିଲାଣି। ଦୁଇଟି କିସ୍ତିରେ ସେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ସୁନ୍ଦରୀ ଜଣକ, ତାଙ୍କ ଆକାଉଣ୍ଟ ନମ୍ବରକୁ ସେ ପଠାଇଥିଲେ। 40,000 ଟଙ୍କା ମୁମ୍ବାଇର ଦୁଇ ଜଣ ବ୍ୟକ୍ତିଙ୍କ ପାଖକୁ ଯାଇଥିଲା। ଅର୍ଥାତ୍ ଆମେ ଯେମିତି କହୁଛୁ କି ମୁମ୍ବାଇରେ ସବୁକିଛି ଟ୍ରାଞ୍ଜାକ୍ସନ୍ ହେଉଥିଲା। ଏ ପର୍ଯ୍ୟନ୍ତ ଖୋଳତାଡ଼ ଜାରି ରହିଛି। ଡିଆରଡିଓ ତଥ୍ୟ ଲିକ୍କୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି, କିଭଳି ଭାବେ ତଥ୍ୟ ଲିକ୍ ହେଉଥିଲା, କେଉଁମାନଙ୍କୁ ଏଥିରେ ସମ୍ପୃକ୍ତ କରାଯାଇଥିଲା। ଆଉ ଖାସ୍ କରି ହନି ଟ୍ରାପ୍ କଥା ଉଠୁଛି, ଏଇ ରହସ୍ୟମୟୀ ସୁନ୍ଦରୀଙ୍କ କଥା ଉଠୁଛି। ପ୍ରଥମେ ଜଣଙ୍କ ନାଁ ସାମ୍ନାକୁ ଆସିଲା, କିନ୍ତୁ ବର୍ତ୍ତମାନ ଦୁଇ ଜଣ ରହସ୍ୟମୟୀ ସୁନ୍ଦରୀ ଏଥିରେ ସମ୍ପୃକ୍ତ ବୋଲି କୁହାଯାଉଛି। ତେବେ ପୁରା ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। 40,000 ଟଙ୍କା ମୁମ୍ବାଇର ଦୁଇ ଜଣ ବ୍ୟକ୍ତିଙ୍କ ପାଖକୁ ପଠାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେଇ ଟଙ୍କା ପୁଣି ସେ ଅଭିଯୁକ୍ତଙ୍କ ପାଖକୁ ଆସିଥିଲା। ଏ ଭିତରେ କ'ଣ ରହସ୍ୟ ରହିଛି? କାରଣ ଯେତେବେଳେ ଘଟଣା ଘଟିଲା 18 ତାରିଖରେ, ଯେଉଁଭଳି ଭାବେ ମନି ଟ୍ରାଞ୍ଜାକ୍ସନ୍ ହେଇଥିଲା, ପରବର୍ତ୍ତୀ ସମୟରେ ଏପ୍ରିଲ 19ରେ ଅଭିଯୁକ୍ତଙ୍କୁ ଚାନ୍ଦିପୁର ଏସ୍ବିଆଇ ବ୍ରାଞ୍ଚ ଆକାଉଣ୍ଟକୁ ଟଙ୍କା ଫେରିଥିଲା। ଅର୍ଥାତ୍ 18ରେ ପ୍ରଥମେ ଅଭିଯୁକ୍ତ ଜଣଙ୍କ ସୁନ୍ଦରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ମଧ୍ୟ 19 ତାରିଖରେ ଟଙ୍କା ଫେରସ୍ତ ଆସିଲା। ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ପୁରା ଘଟଣାକୁ ଆପଣ ଦେଖିବେ କିଭଳି ଭାବେ ହ୍ୟାଣ୍ଡେଲ କରାଯାଉଥିଲା। ଜଣେ ସୁନ୍ଦରୀ ନୁହେଁ, ଆଉ ଜଣେ ସୁନ୍ଦରୀଙ୍କ ନାଁ ଆସୁଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। କିନ୍ତୁ ଏଇ ମନି ଟ୍ରାଞ୍ଜାକ୍ସନକୁ ନେଇ ଯେଉଁ କଥା ଆସୁଛି, ପ୍ରଥମେ କାହିଁକି ସୁନ୍ଦରୀ ଟଙ୍କା ମାଗିଥିଲେ, ଟଙ୍କା ଦିଆଯାଇଥିଲା, ତାଙ୍କ ଆକାଉଣ୍ଟକୁ ଅଭିଯୁକ୍ତ ପଠାଇଥିଲେ, ପୁଣି ଅଭିଯୁକ୍ତଙ୍କ ଆକାଉଣ୍ଟକୁ କାହିଁକି ଏ ଟଙ୍କା ପଠାଇଥିଲେ, ଆ ପଛରେ କ'ଣ କାରଣ ରହିଛି?
ଗାୟତ୍ରୀ, ଦେଖନ୍ତୁ, ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ବର୍ତ୍ତମାନ ରହସ୍ୟମୟୀ ପାର୍ଟ 2ର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ରହସ୍ୟମୟୀ ଜଣକ କିଭଳି ଭାବରେ ଏ ଅଭିଯୁକ୍ତମାନଙ୍କ ସହିତ ଲିଙ୍କଅପ୍ ହୋଇଥିଲେ, ତାହା କେଉଁଠି ନା କେଉଁଠି ଏବେ ଚର୍ଚ୍ଚା ଯେତେ ହେଉଛି, ତାହା ମଧ୍ୟ ଟୁଇଷ୍ଟ ମଧ୍ୟ ଆଣିଛି। ଯାହାକି ଯେତେବେଳେ ଦେଖିବେ କି ଏ ଘଟଣା ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ସେହି ସମୟରେ ତଦନ୍ତ ସମୟରେ ଜଣେ ଅଭିଯୁକ୍ତ କହିଥିଲେ କି ଦୁବାଇରୁ ଜଣେ ଯୁବତୀ ସେ ଚାକିରି କରୁଥିବା କଥା କହୁଥିଲେ। ଏପରିକି ତାଙ୍କ ଗାଁ ପାଖର ଜଣେ ସେ ଲୋକ ତାଙ୍କୁ 45,000 ଟଙ୍କା ମାଗିଥିଲେ, ମୁଁ ତାଙ୍କୁ 40,000 ଟଙ୍କା ଦେଇଥିବା କଥା ସେ କହିଥିଲେ। ସେ ସମୟରେ ଯେତେବେଳେ ତଦନ୍ତ ଚାଲିଥିଲା, ସେ ତଦନ୍ତକୁ ହୁଏତ କ୍ରାଇମବ୍ରାଞ୍ଚ ସେତେବେଳେ ସେ କଥାକୁ ସେତେ ଗୁରୁତ୍ୱ ଦେଇନଥିଲେ। ଏଥିପାଇଁ ଗୁରୁତ୍ୱ ଦେଇନଥିଲେ କି କାରଣ ଅଭିଯୁକ୍ତ ଜଣକ ମିଛ କହୁଛନ୍ତି। ଯେତେବେଳେ ପରବର୍ତ୍ତୀ ସମୟରେ ତଦନ୍ତ ଜୋରଦାର କରାଯାଇଥିଲା, ଛାନଭିନ କରାଯାଇଥିଲା, ସେ ସମୟରେ ନିହାତି ଭାବରେ କେଉଁଠି ନା କେଉଁଠି ସତ ସାମ୍ନାକୁ ଆସିଥିଲା। ତ ଯିଏକି ଏ 5 ଜଣ ଅଭିଯୁକ୍ତ ଅଛନ୍ତି, ଏ 5 ଜଣ ଅଭିଯୁକ୍ତ ଭିତରୁ ଜଣ ଅଭିଯୁକ୍ତ ପାଖକୁ ସେ ସୋସିଆଲ ମିଡ଼ିଆରେ ତାଙ୍କର ଚାଟ୍ କରୁଥିଲେ, କଥା ହେଉଥିଲେ, ହନି ଟ୍ରାପ୍ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ସମ୍ପର୍କ ନିବିଡ଼ ହୋଇଥିଲା। ଏପରିକି ଯେ ରହସ୍ୟମୟୀ ଜଣକ ଯାହା କହୁଥିଲେ କି ତାଙ୍କୁ ତାଙ୍କ ଗାଁ ପାଖର ଜଣେ ଝିଅ ବୋଲି ସେ ମଧ୍ୟ ଏଭଳି ନାଟକ କରୁଥିଲେ, ପରିଚୟ ଦେଇଥିଲେ। ତ ସେଇ ସମୟରେ ତାଙ୍କ କଥା ଭିତରେ ଯେତେବେଳେ ସମ୍ପର୍କ ବଢ଼ିଯାଇଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରଥମେ ତାଙ୍କୁ 45,000 ଟଙ୍କା ମାଗିଥିଲେ। ସେ କିନ୍ତୁ କହିଥିଲେ କି ମୋ ପାଖରେ 40,000 ଟଙ୍କା ଅଛି। ଯେତେବେଳେ ସେ 40,000 ଟଙ୍କା ମାଗିଛନ୍ତି, କେବେ ମାଗିଛନ୍ତି? ଏ ହେଉଛି 18/4/2021 ମସିହାରେ, ତ ଯାହାକି କହିପାରିବା ଗତ କିଛି ମାସ ତଳେ। ତ ପ୍ରଥମେ ସେ ଯେତେବେଳେ 40,000 ଟଙ୍କା ଦେଇଛନ୍ତି, ତା ପରଦିନ ହଠାତ୍ ସେ ପୁଣି ଥରେ ତାଙ୍କର ଆକାଉଣ୍ଟକୁ ମାନେ କ୍ୟାସ୍ ଆକାରରେ ଡିପୋଜିଟ୍ କରିଥିଲେ, 40,000 ଟଙ୍କା ଡିପୋଜିଟ୍ କରିଥିଲେ। ଯେତେବେଳେ ଏ କଥାକୁ ନେଇକରି ଛାନଭିନ ଚାଲିଲା, ଖୋଳତାଡ଼ ଚାଲିଲା, ସେ ସମୟରେ ଯେଉଁ ଟଙ୍କା ସବୁ ଅନଲାଇନ୍ରେ ଯେଉଁ ପେମେଣ୍ଟ କରିଥିଲେ ଦୁଇଟି କିସ୍ତିରେ, ଜଣେ 30,000 ଆଉ ଗୋଟେ 10,000 ଟଙ୍କା, ଯାହାକି ସେ ମୁମ୍ବାଇର ଦୁଇ ଜଣ ଲୋକଙ୍କ ପାଖକୁ ଯାଇଥିଲା। ତ ସେତେବେଳେ ଏ ଗୋଟେ କଥା ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି, କହିପାରିବା ମାୟା ଯେଉଁ ମାୟାବିନୀର ମାୟାନଗରୀ ଲିଙ୍କ କଥା ଯେଉଁ ଯେତେବେଳେ ସାମ୍ନାକୁ ଆସିଛି, ଇଏ ପୁଣି ଆହୁରି ଅଧିକ ରହସ୍ୟ ଯାହାକି କରିଦେଉଛି। ତ ଦେଖିବେ କି ଯେତେବେଳେ ଏ କ୍ରାଇମବ୍ରାଞ୍ଚ ଏ ଦିଗରେ ଆଉ ଅଧିକ ଖୋଳତାଡ଼ ଆରମ୍ଭ କଲା, ଯେତେବେଳେ କ୍ୟାସ୍ ଡିପୋଜିଟ୍ କଥା କୁହାଯାଉଛି, ଇଏ ଅନଲାଇନ୍ରେ ଟଙ୍କା ଦେଇଥିଲେ, ତାଙ୍କ ପାଖକୁ କିନ୍ତୁ କ୍ୟାସ୍ରେ ଆସିଛି। ସେ କ୍ୟାସ୍ ଆକାଉଣ୍ଟ ହୋଲ୍ଡର ହେଉଛନ୍ତି ଯାହାକି ଚାନ୍ଦିପୁର SBI ବ୍ୟାଙ୍କର ଜଣେ ଆକାଉଣ୍ଟ ପର୍ସନ ଅଛନ୍ତି। ଟଙ୍କାଟା କେଉଁଠି ଡିପୋଜିଟ୍ ହେଇଛି ବର୍ତ୍ତମାନ ତାହା ଜଣାପଡ଼ିନି। ସେ ଦିଗରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରୁଛି। ହୁଏତ ସେ ଲୋକ ଜଣକ ଯିଏ ଡିପୋଜିଟ୍ କରୁଛନ୍ତି ସେ ଓଡ଼ିଶା ଆସି କରିଥାଇପାରନ୍ତି ବା କୌଣସି ATM ମାଧ୍ୟମରେ କରିଥାଇପାରନ୍ତି କିମ୍ବା ରାଜ୍ୟ ବାହାରେ ମଧ୍ୟ କେଉଁଠି ଡିପୋଜିଟ୍ କରିଥାଇପାରନ୍ତି। ତ ଏଥିରୁ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ଏଠି ସ୍ଲିପର ସେଲ୍ କଥା ଆସୁଛି। ପୂର୍ବରୁ ଯେହେତୁ ଆମେ ଆଲୋଚନା କରୁଥିଲେ ଯେ କି 38,000 ଟଙ୍କା ଯେତେବେଳେ ଆସିଥିଲା ଦୁବାଇରୁ ଜଣଙ୍କ ଆକାଉଣ୍ଟରୁ ଆସିଲା ବା କହିବା ଯେଉଁ ଲାଲୁ ଇଣ୍ଟରନ୍ୟାସନାଲ ମନି ଏକ୍ସଚେଞ୍ଜ ଟଙ୍କା, ସେତେବେଳୁ ସେ ଟଙ୍କା ଆସିଥିଲା, ଦୁଇଟି କିସ୍ତିରେ ଆସିଥିଲା, ସେଠି ବି ଜଣାପଡ଼ିଥିଲା। କିନ୍ତୁ ଏବେ ଯେଉଁ 40,000 ଟଙ୍କା ଯେଉଁ ଦେଣନେଣ କଥା କୁହାହେଉଛି, ଟଙ୍କାଟା ଏଥିପାଇଁ ସେ ଦେଇଛନ୍ତି କି ଯେ କି ଏ ଯେଉଁ ରହସ୍ୟମୟୀ ଜଣକ ଆଉ ଅଭିଯୁକ୍ତ ଭିତରେ ବିଶ୍ୱାସ ଜଣାଇବା ପାଇଁ ସେ ଟଙ୍କା ମାଗିଛନ୍ତି, ଟଙ୍କା ପୁଣି ଥରେ ଦେଇଦେଇଛନ୍ତି। ତ ଯେତେବେଳେ ଦେଖିବେ କି ଏ ଛାନଭିନ ହୋଇଛି, ଯେଉଁ ସ୍ଲିପର ସେଲ୍ କଥା କୁହାହେଉଛି କେଉଁଠି ନା କେଉଁଠି ଏଠି ଆସୁଛି। ତ ସ୍ଲିପର ସେଲ୍ ଜଣକ ଓଡ଼ିଶାର ନା ରାଜ୍ୟ ବାହାର?
ଟଙ୍କା ଫେରସ୍ତର ଗୋଟେ କାରଣ ହେଲା ଅରୁଣ କି ବିଶ୍ୱାସ ଜନ୍ମେଇବା। କାରଣ ପ୍ରଥମ କଥା ହେଲା କି ଉଭୟଙ୍କ ଭିତରେ ରିଲେସନ ବଢ଼ିଛି। ମହିଳା ଜଣକ କହିଛନ୍ତି ତାଙ୍କ ଗାଁ ପାଖର ଝିଅ ବା ଗାଁ ପାଖରେ ତାଙ୍କର ଯିଏ ଘର ଅଛି, ଏ କଥା କହିଛନ୍ତି। ଟଙ୍କା ଫେରିବାର ଇଏ ଗୋଟେ କାରଣ।
ଦେଖନ୍ତୁ, ଏଥିପାଇଁ ଟଙ୍କା ଯେଉଁ ବିଶ୍ୱାସ ସେ ଫେରାଇଛନ୍ତି, ବିଶ୍ୱାସ ଜଣାଇବା ପାଇଁ ତାଙ୍କ ସହିତ କ୍ଲୋଜ୍ ରିଲେସନ୍ ହେଇଛି। ଦେଖିବେ କି ତାଙ୍କର ସମ୍ପର୍କ ସୋସିଆଲ ମିଡ଼ିଆରେ ଚାଟିଂ କରିବା, ଭିଡ଼ିଓ କଲ୍ କରିବା କଥା, ଏ କଥା ମଧ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଟଙ୍କା ଦେଣନେଣ ହେଲେ, ବିଶ୍ୱାସ ଜନ୍ମିଲେ, ପରବର୍ତ୍ତୀ ସମୟରେ ସେ ଯେଉଁ ତଥ୍ୟ ମାଗିବ ହୁଏତ ସେ ତଥ୍ୟ ଦେଇଦେବେ, ଏଭଳି ତାର ଯାହାକି ଯେଉଁ କନଫିଡେନ୍ସ କଥା କୁହାଯାଉଛି। ତ ବର୍ତ୍ତମାନ ଦେଖିବେ କି ଏ ଯେଉଁ ସ୍ଲିପର ସେଲ୍ କଥା କୁହାଯାଉଛି, ତ ସ୍ଲିପର ସେଲ୍ ଜଣକ ବର୍ତ୍ତମାନ ସେ ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ବାହାରର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କ୍ରାଇମବ୍ରାଞ୍ଚ ସେ ଦିଗରେ ଅଧିକ ଇନଭେଷ୍ଟିଗେସନ କରୁଛି। ତ ଏ ଯେଉଁ ମୁମ୍ବାଇର ଯେତେବେଳେ ଆକାଉଣ୍ଟ ଲିଙ୍କ ଆସିଛି, ଆକାଉଣ୍ଟ କଥା ଯେତେବେଳେ ଆସିଛି, ଦୁଇ ଜଣ ବ୍ୟବସାୟୀଙ୍କ ବା ଦୁଇ ଜଣ ଲୋକଙ୍କ ଟଙ୍କା ଡିପୋଜିଟ୍ କରାଯାଇଥିଲା, ସେମାନଙ୍କୁ ଲିଙ୍କ କରିବା ପାଇଁ ବା ଠାବ କରିବା ପାଇଁ ବର୍ତ୍ତମାନ ଖୁବ୍ ଶୀଘ୍ର ଓଡ଼ିଶାର କ୍ରାଇମବ୍ରାଞ୍ଚ ଟିମ୍ ମୁମ୍ବାଇ ଯିବ। ସେମାନଙ୍କୁ ହୁଏତ ପରବର୍ତ୍ତୀ ସମୟରେ ଆଇଡେଣ୍ଟିଫାଇ ମଧ୍ୟ ସରିସାରିଛି, ସେମାନଙ୍କୁ ଇଣ୍ଟରୋଗେସନ୍ କରାଯିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଟଙ୍କା କେଉଁଠୁ ଆସିଥିଲା, କିଏ ଡିପୋଜିଟ୍ କରିଥିଲା, କାହିଁକି ଡିପୋଜିଟ୍ କରିଥିଲେ, କେଉଁ ଉଦ୍ଦେଶ୍ୟରେ ଡିପୋଜିଟ୍ କରିଥିଲେ, ଏସବୁ କଥା ବର୍ତ୍ତମାନ ଯାହାକି ସାମ୍ନାକୁ ଆସିବ। ତ
କିନ୍ତୁ ଅରୁଣ, ଇଏ ଗୋଟେ ସାଂଘାତିକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। କେବଳ ଏଇ ମହିଳାମାନେ ବା ଯଦି ଆମେ କେବେ ସୁନ୍ଦରୀମାନଙ୍କୁ ବ୍ୟବହାର କରାଯାଉନଥିଲା, ଅନେକ ଏଥିରେ ସମ୍ପୃକ୍ତ ଅଛନ୍ତି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ପୂର୍ବରୁ ଯେଉଁ ରହସ୍ୟମୟୀ ମହିଳାଙ୍କ କଥା ପଦାକୁ ଆସିଥିଲା, ସେ 7ଟି ଫେସବୁକ୍ ଆକାଉଣ୍ଟ ଅପରେଟ୍ କରୁଥିଲେ, ଆଇଡି ଅପରେଟ୍ କରୁଥିଲେ, ପ୍ରକ୍ସି IP ଜରିଆରେ କଥା ହେଉଥିଲେ, ଚାଟ୍ କରୁଥିଲେ, ଭିଡ଼ିଓ କଲ୍ କରୁଥିଲେ, ମେସେଞ୍ଜରରେ କଥା ହେଉଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଏବେ ଯେଉଁ ରହସ୍ୟମୟୀ ମହିଳାଙ୍କ କଥା ଆସିଛି, ଟଙ୍କା ଦେଣନେଣ କଥା ହେଉଛି, ପ୍ରକୃତରେ କ୍ରାଇମବ୍ରାଞ୍ଚ ଟିମ୍ ଜାଣିବା ପାଇଁ ଚାହୁଁଛି ଯେ ପୂର୍ବରୁ ଯେଉଁ ରହସ୍ୟମୟୀ ମହିଳା ଜଣକ ଯେଉଁ ଆଇଡ଼ିରେ ଯାହା କଥାବାର୍ତ୍ତା ହେଉଥିଲେ ସିଏ ନା ଇଏ ଆଉ ଜଣେ, ଇଏ ବର୍ତ୍ତମାନ ସେ ଦିଗରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। କିନ୍ତୁ ଇଏ ଆଉ ଅଲଗା ଏକ ଆଇଡ଼ିରେ ବ୍ୟବହାର କରୁଥିବା କଥା ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ତ ସଞ୍ଜୀବ ପଣ୍ଡା ମଧ୍ୟ ଆଜି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରିବା। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଫୋକସ୍ ହେଉଛି ଯେ ଏ ଯେଉଁ ରହସ୍ୟମୟୀ ମହିଳା ଜଣକ ଆଉ ଜଣଙ୍କର ଲିଙ୍କ ଯେଉଁ ପଦାକୁ ଆସିଛି, ପ୍ରକୃତରେ ଇଏ ପୂର୍ବରୁ ଯେଉଁ ରହସ୍ୟମୟୀ ମହିଳା ସିଏ ଜଣକ ସିଏ ନା ଆଉ ଜଣେ, ତା ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉଛି। ଏହା ସହିତ ଯେଉଁ ମୁମ୍ବାଇ ଟଙ୍କା ଆସିବା କଥା କୁହାଯାଉଛି, ସେ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ୍ କରାଯାଉଛି। ଯାହାକି ଯେଉଁ ଚାନ୍ଦିପୁରର SBI account holder କଥା କହୁଛି, ପ୍ରକୃତରେ ସେ ବ୍ୟକ୍ତି ଜଣକ କିଏ, ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରିବା, ଆଇଡେଣ୍ଟିଫାଏ କରିବା ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି।
ଦେଖିବେ, ତଦନ୍ତର ଦିଗକୁ କିଭଳି ଦେଖୁଛନ୍ତି? କେବଳ ମନି ଟ୍ରାଞ୍ଜାକ୍ସନ୍ କଥା ବର୍ତ୍ତମାନ ଉଠୁଛି, ଖୋଳତାଡ଼ ଚାଲିଛି, କିଏ କିଏ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଯଦି ଏଇ ମହିଳାମାନେ ଅଛନ୍ତି, ଯେମିତି ଆମେ କହୁଛୁ ରହସ୍ୟମୟୀ ପାର୍ଟ 2, ଇଏ ସିଏ ମହିଳା ନା ଆଉ ଜଣେ ମହିଳା? କିନ୍ତୁ ସେମାନଙ୍କୁ ଯେଉଁମାନେ ବ୍ୟବହାର କରୁଛନ୍ତି, ଯେମିତି ଆପଣ କହୁଛନ୍ତି କି ବର୍ତ୍ତମାନ ସନ୍ଦେହ କରୁଛି ସ୍ଲିପର ସେଲ୍ ଆକାଉଣ୍ଟକୁ ବ୍ୟବହାର କରାଯାଉଛି, ତ ଆଉ କେଉଁମାନେ କେଉଁଠୁ ୟାର ଚେର ଲମ୍ବିଛି, ୟାକୁ ନେଇ ଖୋଳତାଡ଼ ଆରମ୍ଭ ହେବ କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ଏହାର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା, ଦେଖିବେ ସେଇ ସମୟରେ ଗୋଟେ ଭାଇଟାଲ କଥା ପଦାକୁ ଆସିଥିଲା କି ଦେଖିବେ ରାୱଲପିଣ୍ଡି, ଇସଲାମାବାଦ ଏଇ ଅଞ୍ଚଳରେ ରହିକରି ଅପରେଟ୍ କରାଯାଉଥିଲା। ରହସ୍ୟମୟୀ ମହିଳା ଜଣକ ପାକିସ୍ତାନର ବୋଲି କୁହାଯାଉଥିଲା। ଦେଖିବେ ଯେଉଁ ପ୍ରକ୍ସି IP ଯେମିତି ମୁଁ କହୁଥିଲି, ସେ ଜରିଆରେ ହିଁ ନେଟୱାର୍କରେ କଥା ହେଉଥିଲେ। କାହିଁକିନା ଦେଖିବେ ଜଣେ ଗୋଟିଏ ଜାଗାରେ ରହିଛି, ତାର ସେ ଲୋକେସନକୁ ହାଇଡ୍ କରିବା ପାଇଁ ପ୍ରକ୍ସି IP ଗୁଡ଼ିକୁ ମାଧ୍ୟମ ବା ବ୍ୟବହାର କରିଥାନ୍ତି। ଦେଖିବେ ପୂର୍ବରୁ ଯେମିତି ଦେଖିବେ ବ୍ରିଟେନ କଥା କୁହାଯାଉଥିଲା, ରାୱଲପିଣ୍ଡି କଥା କୁହାଯାଉଥିଲା, ଏପରିକି ଦେଖିବେ ସେ ନିଜକୁ ମଧ୍ୟ ବିଭିନ୍ନ ଜାଗାରେ ପ୍ଲୋଟ୍ ୱେୟାରରେ ସେ ଚାକିରି କରୁଥିବା କଥା କହୁଥିଲେ, ରାଜସ୍ଥାନରେ ଚାକିରି କରୁଥିବା କଥା କହୁଥିଲେ। ଅନେକ ସେ ନିଜର ନାମକୁ ଗୋପନ ରଖି ଅନେକ ସମୟରେ ଏଭଳି ସେ କଥା ହେଉଥିଲେ। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ୍ ଜାରି ରହିଛି। ତ ହୁଏତ ପାକିସ୍ତାନ ପାଖରେ ପହଞ୍ଚିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ସହଜ ନ ହୋଇପାରେ, ସେଥିପାଇଁ ତ ସେ ଇଣ୍ଟରପୋଲର ସହାୟତା ନେଇଛି। ତାଙ୍କ ମାଧ୍ୟମରେ ଯେଉଁ କହିପାରିବେ ଇଣ୍ଡିଆନ୍ କମ୍ପ୍ୟୁଟର ସିଷ୍ଟମ ଯେଉଁ ରହିଛି, ଏଜେନ୍ସି ରହିଛି, ସେ ମାଧ୍ୟମରେ କିଛି ତଥ୍ୟ ମାଗିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମାଗିଛି। ତ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ଅଧିକ ଖୋଳତାଡ଼ ଚାଲିଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ ଆମ ରିପୋର୍ଟର, ଯାହା କହୁଥିଲେ କି ଅନେକ ଆହ୍ୱାନ ରହିଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆଗରେ। ଆଉ ଏସବୁ ଆହ୍ୱାନ ଦିଗରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଏଇ ଯେଉଁ ରହସ୍ୟମୟୀଙ୍କ କଥା ଉଠୁଛି, ଇଏ ପାର୍ଟ 2 ବୋଲି କୁହାଯାଉଛି, ଆଉ ଜଣେ ସୁନ୍ଦରୀ ଏଥିରେ ସମ୍ପୃକ୍ତ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଛାନଭିନ କରାଯାଉଛି କି ମନି ଟ୍ରାଞ୍ଜାକ୍ସନ୍ ଯେଉଁଭଳି ଭାବେ ହେଇଥିଲା, କେବଳ ସେଇ ଯେଉଁ ମହିଳା ପୂର୍ବରୁ ଯେଉଁ ରହସ୍ୟମୟୀକୁ ନେଇ ବାର ବାର ଆଲୋଚନା ହେଉଥିଲା, ସିଏ ବାର ବାର ID change କରୁଛନ୍ତି ନା ପ୍ରକୃତରେ ପାର୍ଟ 2 ମଧ୍ୟ ଅଛନ୍ତି ଏଥିରେ? ଆଉ ଏମାନଙ୍କୁ କିଏ ପ୍ରକୃତରେ ବର୍ତ୍ତମାନ ଏସବୁ କରିବା ପାଇଁ ପ୍ରୋତ୍ସାହନ ଯୋଗାଉଛି, ଆଉ କାହା କାହାର ସମ୍ପୃକ୍ତି ଅଛି? କାରଣ ଦୁବାଇରୁ ଯଦି ପ୍ଲାନ୍ ପ୍ରସ୍ତୁତି ହେଉଛି, ତାହେଲେ ମୁମ୍ବାଇରେ ଟ୍ରାଞ୍ଜାକ୍ସନ୍ କରାଯାଉଛି, ଅର୍ଥାତ୍ ଦେଶରେ ମଧ୍ୟ ଏମିତି କିଛି ବ୍ୟକ୍ତି ଅଛନ୍ତି, ଏମିତି କିଛି ବ୍ୟକ୍ତି ତ ଅଧିକାରିଣୀ ଅଛନ୍ତି, ଅର୍ଥାତ୍ କିଛି ମହିଳା ଅଛନ୍ତି, ଯେଉଁମାନେ ସମସ୍ତେ ଏକାଠି ମିଶି ଏଇଭଳି ଭାବେ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆଉ ଡିଆରଡିଓରେ ତଥ୍ୟ ଲିକ୍ ହେବା ଘଟଣା ପଛରେ ଏମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି। ତାକୁ ନେଇ ଖୋଳତାଡ଼ ଆରମ୍ଭ ଯାଉଛି। କିନ୍ତୁ କୁହାଯାଉଛି 5 ଅଭିଯୁକ୍ତଙ୍କ ଭିତରୁ ଜଣକୁ ଏ ମହିଳା ଟାର୍ଗେଟ୍ କରିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ତାଙ୍କ ଗାଁ ପାଖର ଜଣେ ଝିଅ ବୋଲି କହିଥିଲେ, ବିଶ୍ୱାସ ଜନ୍ମାଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଟଙ୍କା ମାଗିଥିଲେ, 45,000 ଟଙ୍କା ମାଗିଥିଲେ। ଯେଉଁଦିନ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଥିଲା, ଅର୍ଥାତ୍ 2ଟି କିସ୍ତିରେ ଯାଇଥିଲା, ପରବର୍ତ୍ତୀ ଅର୍ଥାତ୍ ତା ଆର ଦିନ ସେ ଟଙ୍କା ଫେରାଇଥିଲେ, ଅର୍ଥାତ୍ ଗୋଟେ ବିଶ୍ୱାସ ଆଣିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ନେବା ପାଇଁ ଚାହିଁଥିଲେ। ପୁରା ଘଟଣାକୁ ନେଇ ବର୍ତ୍ତମାନ ଆହୁରି ଗୁରୁତ୍ୱ ସହିତ ନିଆଯାଇଛି ଆଉ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଖାସ କରି ସ୍ଲିପର ସେଲ୍ ଯେଉଁ ଆକାଉଣ୍ଟ ରହିଛି, ତାକୁ ନେଇ ମଧ୍ୟ ସନ୍ଦେହ କରାଯାଇ ଛାନଭିନ ଆରମ୍ଭ ହୋଇଯାଇଛି। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର।